ସ୍ୱାଗତ କରୁଛି, ମୁଁ କମଲ। ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କରୋନାର ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଆସିଛି। ଆଉ ଏଇ ଯେଉଁ ଦ୍ୱିତୀୟ ଲହର ଆସିଥିଲା, ଏଇ ଦ୍ୱିତୀୟ ଲହର ବିଷୟରେ କାହାକୁ କେବେ ମାନେ ଜଣା ବି ନଥିଲା। ନା ଏହା ବିଷୟରେ ଜାଣିପାରିଥିଲେ ବୈଜ୍ଞାନିକମାନେ, ନା ଏ ବିଷୟରେ ଜାଣିଥିଲେ ସରକାର, ନା ଜାଣିଥିଲେ ଲୋକମାନେ। ତେଣୁ ବର୍ତ୍ତମାନ ଦ୍ୱିତୀୟ ଲହର ପ୍ରଥମ ଲହର ଅପେକ୍ଷା ଲୋକମାନଙ୍କର ଅଧିକ କ୍ଷୟକ୍ଷତି ଘଟାଉଛି। ଆଉ ଏଇ ଦ୍ୱିତୀୟ ଲହର କେମିତି ଆସିଛି, ଆଉ କେବେ ଯିବ, ଆଉ କେମିତି ଯିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିଷ ବିଶାରଦ ପ୍ରତାପ କୁମାର ବଳିୟାର ସିଂ। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କୁହନ୍ତୁ ସାର୍, ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର ଚାଲିଛି, ଏଇ ଦ୍ୱିତୀୟ ଲହର କ'ଣ ପାଇଁ ଆସିଲା, ଆଉ ଏହାର ମୁଖ୍ୟ କାରଣ କ'ଣ, ଆଉ ଏଇ ଲହର କେବେ ଯିବ, କରୋନା କେବେ ଯିବ ଆଉ କେମିତି ଯିବ?
କରୋନା ଯେତେବେଳେ ଆରମ୍ଭ ହେଲା, ସେତେବେଳେ କୌଣସି ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ହିଁ ଆରମ୍ଭ ହୋଇଛି। ଆଉ ତା'ର କାରଣ, ମୁଖ୍ୟ କାରଣ ହେଲା ଅତ୍ୟଧିକ ଜନସଂଖ୍ୟା। ଜନସଂଖ୍ୟା ବଢ଼ିଲେ ବିଭିନ୍ନ ପ୍ରକାର ଅଭାବ, ଖାଦ୍ୟ ଅଭାବ, ସାମୁଦ୍ରିକ ଜୀବଜନ୍ତୁ, ବୃକ୍ଷଲତା ସମସ୍ତଙ୍କର ହ୍ରାସ ଘଟିଥାଏ। ଭଗବାନଙ୍କ ଦୃଷ୍ଟିକୋଣରୁ ସବୁ ଠିକ୍ ସଂଖ୍ୟାରେ ରହିବା କଥା। ଜନସଂଖ୍ୟା ବଢ଼ିଲେ ଅନ୍ୟ ସବୁ ହ୍ରାସ ପାଇଲା, ସେଥିପାଇଁ ପୃଥିବୀର ସନ୍ତୁଳନ ବିଗିଡ଼ିଗଲା। ମାନବମାନଙ୍କ ମଧ୍ୟରେ ଲୋଭ, ଗର୍ବ, ହିଂସା ଭାବ ପରିପୂର୍ଣ୍ଣ ହେଲା। ଭଗବାନଙ୍କୁ ଆଡ଼ମ୍ବରପୂର୍ଣ୍ଣ ଭାବେ ରଖି ମାନବ ଜାତି ଅତ୍ୟାଚାରିତ ହୋଇଗଲେ। ମନୁଷ୍ୟମାନଙ୍କର ଅତ୍ୟଧିକ ଲୋଭ, ମିଥ୍ୟା ବ୍ୟବହାର, ନାସ୍ତିକତା, ଅଧର୍ମ ପ୍ରଭୃତି ଅନାଚାର ବଢ଼ିଲା। ପୃଥିବୀରେ ଉପଦ୍ରବ ଆସେ। ମନୁଷ୍ୟମାନଙ୍କର ଅତ୍ୟାଚାର ଯୋଗୁଁ ପୃଥିବୀରେ ଉତ୍ପାତ ଯୋଗ ଘଟେ। ଏଣୁ ପରମେଶ୍ୱର ମନୁଷ୍ୟ ଅତ୍ୟାଚାର ଜନିତ ବିଘ୍ନର ବିନାଶ ନିମନ୍ତେ ଉତ୍ପାତ ଦର୍ଶାଇ ଅମଙ୍ଗଳ ସୂଚନା ଜଣାନ୍ତି। ଏହା ଗର୍ଗ ସଂହିତାରେ ଉଲ୍ଲେଖ ଅଛି। ଉତ୍ପାତ ଯଥା ଠିକ୍ ସମୟରେ ବୃଷ୍ଟି ହେବ ନାହିଁ, ଅତିବୃଷ୍ଟି, କମ୍ ବୃଷ୍ଟି, କମ୍ ଉତ୍ତାପ, ଅତ୍ୟଧିକ ଉତ୍ତାପ, ବାତ୍ୟା, ଭୂମିକମ୍ପ, ଯୁଦ୍ଧ ଏବଂ ମହାମାରୀ ରୋଗ। ଅନ୍ୟ କାରଣଟି ହେଲା ମନୁଷ୍ୟମାନଙ୍କର ସଚେତନା ଲୋପ ପାଇବା। ଅଧିକାଂଶ ମାନବଙ୍କ ମଧ୍ୟରେ ସଚେତନା ନଥାଏ। ଯେଉଁମାନଙ୍କର ଥାଏ, ସେମାନେ ମଧ୍ୟ ପଥଭ୍ରଷ୍ଟା ହୋଇଥାନ୍ତି। ବିଭିନ୍ନ ପ୍ରକାର ଅପକର୍ମ ମାନବ ଜାତିର ପ୍ରଧାନ କର୍ମ ହୋଇଥାଏ। ପ୍ରକୃତରେ ଯେଉଁମାନେ ସତରେ ଥାନ୍ତି, ସେମାନଙ୍କୁ କେହି ବୁଝିପାରନ୍ତି ନାହିଁ। ସତ୍ ହିଁ ଭଗବାନ, ଅର୍ଥାତ୍ ଭଗବାନଙ୍କୁ କେହି ପଚାରିବେ ନାହିଁ। ନିୟମ ଅନୁସାରେ ଭଗବାନ ପୃଥିବୀକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଶକ୍ତି ପ୍ରୟୋଗ କରି ଜନସଂଖ୍ୟା କମାଇବା ଏବଂ ମନୁଷ୍ୟମାନଙ୍କୁ ସତ୍ପ୍ରେରଣା ଦେବା ଉଦ୍ଦେଶ୍ୟ ଅଟେ। ଏହା ନୁହେଁ ଯେ ସାରା ସଂସାର ଧ୍ୱଂସ ହୋଇଯିବ, କାରଣ କଳିଯୁଗର ଶେଷ ହେବାକୁ 4 ଲକ୍ଷ ବର୍ଷ ବାକି ଅଛି। ସେଥିପାଇଁ ମହାମାରୀ କରୋନା ଭଳି ଗୋଟାଏ ବହୁରୂପୀ ଶକ୍ତିକୁ ଏହି ମାନବ ଦ୍ୱାରା ସୃଷ୍ଟି କରି ପୃଥିବୀବାସୀଙ୍କୁ ସତ୍ଶିକ୍ଷା ଦେଉଛନ୍ତି। ମନୁଷ୍ୟମାନଙ୍କ ମଧ୍ୟରେ ସଚେତନା ଆସିଲେ ମହାମାରୀ ଶକ୍ତି ଲୋପ ପାଇବ। ଅସତ୍ ଉପାୟ ଅବଲମ୍ବନ କରି ଜୀବ ପରିଚାଳନା କରୁଥିବା ବ୍ୟକ୍ତି ମହାମାରୀ ଦ୍ୱାରା ପୀଡ଼ା ପାଇଥାଏ। ଏହାକୁ ଶାନ୍ତି କରିବା ପାଇଁ ଜନଜାଗରଣ ଆବଶ୍ୟକ। ସମସ୍ତେ ଅସତ୍କର୍ମରୁ ଦୂରେଇ ରହିବା, ଲୋଭ ତ୍ୟାଗ କରିବା, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଏପରି ମନୁଷ୍ୟମାନଙ୍କ ମଧ୍ୟରେ ଭାବନା ସୃଷ୍ଟି ହେଲେ ମହାମାରୀରୁ ରକ୍ଷା ପାଇବା। ମହାମାରୀ କରୋନା ଏକ ରୋଗ ନୁହେଁ, ଏହା ଏକ ଦୈବ ଶକ୍ତି। ଏହି ଦୈବ ଶକ୍ତିର କୁପ୍ରଭାବ ଠାରୁ ରକ୍ଷା ପାଇବା ପାଇଁ ଉପାସନା ନୁହେଁ, କେବଳ ସତ୍ପଥରେ ଯିବାକୁ ପଡ଼ିବ, ଯାହାଫଳରେ ଦୈବୀ ଶକ୍ତି ପାଖକୁ ଆସିବ ନାହିଁ। ଅର୍ଥାତ୍ ନିଜେ ନିଜକୁ ରକ୍ଷା କର। ସେ ଗୁଣ ଏଥିରୁ ଯାହା ଜଣାପଡ଼ୁଛି, ମହାମାରୀ କରୋନା ଏକ ମନୁଷ୍ୟମାନଙ୍କୁ ସଚେତନା ଦେବା ପାଇଁ ସୃଷ୍ଟି ହୋଇଛି। ମନୁଷ୍ୟମାନଙ୍କ ମଧ୍ୟରେ ଯେତେବେଳେ ସଚେତନା ସୃଷ୍ଟି ହେବ, ସେତେବେଳେ ଧୀରେ ଧୀରେ ଏହା ସଂସାର ଛାଡ଼ିକି ପଳାଇବ। ଏହାର ସମୟ ନିର୍ଦ୍ଦିଷ୍ଟ କିଛି ନାହିଁ। ଇଏ ଆଜିଠାରୁ 3 ବର୍ଷ ଲାଗିପାରେ, 4 ବର୍ଷ ମଧ୍ୟ ଲାଗିପାରେ ଇଏ ପୃଥିବୀ ପୃଷ୍ଠରୁ ଏହା ଲୋପ ପାଇବା ପାଇଁ।
ତାହେଲେ ଆପଣ କହୁଛନ୍ତି ଯେ କରୋନା ଯେଉଁ ଆସିଛି, ଏଇଟା ଗୋଟେ ଦୈବୀ ଶକ୍ତି, ଆଉ ମାନେ ଲୋକମାନଙ୍କ ମଧ୍ୟରେ ଲୋଭ, ହିଂସା ଏସବୁ ବଢ଼ିଛି ବୋଲି କରୋନା ଗୋଟେ ଦୈବୀ ଶକ୍ତି ହେଇକି ଆମକୁ ବର୍ତ୍ତମାନ ଲୋପ କରୁଛି।
ଲୋକମାନଙ୍କ ମନରେ କଳିଯୁଗରେ ବହୁତ ପାପ ବୁଦ୍ଧି, ପାପ କର୍ମ କରିଚାଲିଛନ୍ତି। ସେଥିପାଇଁ ଭଗବାନ ଉଚିତ ଶିକ୍ଷା ଦେବା ପାଇଁ ଭଗବାନ ଶକ୍ତି, ଭଗବାନଙ୍କର ଏହା ଏକ ଶକ୍ତି। ଏହି ଶକ୍ତି ପ୍ରୟୋଗରେ ଧୀରେ ଧୀରେ ମାନବ ସମାଜ ସୁଧୁରିଯିବ।
ତ ଆପଣମାନେ ଜାଣିପାରିଥିବେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଜ୍ୟୋତିଷ ବିଶାରଦ, ଏବଂ ସିଏ କହୁଛନ୍ତି ଯେ ସଂସାରରୁ ପାପ ବଢ଼ିଯାଇଛି ବୋଲି ବର୍ତ୍ତମାନ କରୋନା ମାନେ ଭଗବାନଙ୍କ ଶକ୍ତି ହିସାବରେ କରୋନା ଆସିକି ସେ ପାପୀ ଲୋକମାନଙ୍କୁ ସଂହାର କରୁଛି।
ତେଣୁ ବିଚାର ଆପଣମାନଙ୍କର। ଏମିତି ଦେଖୁଥାନ୍ତୁ ଜୟ ମଜଦୁର ଆଉ ଉତ୍ଥାପନ କରୁଥାନ୍ତୁ ଶ୍ରମିକ, କୃଷକ ଏବଂ କର୍ମଚାରୀଙ୍କ ସ୍ୱର। ରହୁଛୁ, ନମସ୍କାର।